ରଞ୍ଜନ କୁମାର ମିଶ୍ର, ସ୍ଥାନୀୟ ସାମ୍ବାଦିକ।
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନର ଅପେକ୍ଷା ବୋରିଗୁମ୍ମା ଏନ୍ଏସି ମାନ୍ୟତା ଆଜି ଘୋଷଣା କରାଗଲା, କେମିତି ଅନୁଭବ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ବୋରିଗୁମ୍ମା ହେଉଛି ଓଡ଼ିଶାର ସର୍ବବୃହତ ବ୍ଲକ ଆଉ ସର୍ବବୃହତ ପଞ୍ଚାୟତ ମଧ୍ୟ, ଯେଉଁଠି ସରକାରଙ୍କର ଜନଗଣନା 2011ର ତାଲିକା କହୁଛି ଏଇଠି ଜନସଂଖ୍ୟା ରହିଛନ୍ତି 14,000, ଭୋଟର ରହିଛନ୍ତି 10,000ରୁ ଉର୍ଦ୍ଧ୍ୱ। ନିହାତି ଭାବେ ଆମେ କହିପାରିବା, ଦୀର୍ଘ 15 ବର୍ଷ ଧରି ଯେତେବେଳେ ବୋରିଗୁମ୍ମା ଏନ୍ଏସି ପାଇଁ ଦାବି ହେଉଥିଲା, ବିଭିନ୍ନ ସଂଗଠନ କଥା କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ, ଏମିତିକି ବିଧାନସଭାରେ ମଧ୍ୟ ଅନେକ ଥର ଏ ପ୍ରଶ୍ନ ଉଠିଲା, କିନ୍ତୁ ସରକାର ଯେତେବେଳେ ମଧ୍ୟ ବୋରିଗୁମ୍ମା ପ୍ରତି ଗୋଟେ ଅଣଦେଖା କରୁଥିଲେ। କିନ୍ତୁ ଏ ଯେଉଁ ବର୍ତ୍ତମାନ 2024 ନିର୍ବାଚନ ପୂର୍ବରୁ ବୋରିଗୁମ୍ମାବାସୀଙ୍କର ଦୀର୍ଘ ବର୍ଷର ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। ଯାହା ହେଲେ ମଧ୍ୟ, ବିଳମ୍ବରେ ହେଲେ ମଧ୍ୟ ବୋରିଗୁମ୍ମା ଆଜି ଗ୍ରାମାଞ୍ଚଳରୁ ସହରାଞ୍ଚଳର ମାନ୍ୟତା ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଛି ସମୟ ପୂର୍ବରୁ ଘୋଷଣା କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ବୋରିଗୁମ୍ମାକୁ ସହରାଞ୍ଚଳର ମାନ୍ୟତା ଦେବା ପୂର୍ବେ ଏବେ ଦେଖୁଛନ୍ତି ଆପଣ ବୋରିଗୁମ୍ମା ମୁଖ୍ୟ ସଡ଼କର ସ୍ଥିତି। କିଏ ମିଠା ବାଣ୍ଟୁଛି, କିଏ ବାଣ ଫୁଟାଉଛି, ବିଭିନ୍ନ ରାଜନୈତିକ ଦଳ ତରଫରୁ ଖୁସି ମନାଯାଉଛି ଏବଂ ବିଭିନ୍ନ ସାଧାରଣ ଲୋକ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। ଆମେ ଯେହେତୁ ଏନ୍ଏସି ପାଇଛୁ ସତ, କିନ୍ତୁ ଆଉ କିଛି ବର୍ଷ ପୂର୍ବରୁ ଆମେ ଏନ୍ଏସି ପାଇବା କଥା। ବିଳମ୍ବରେ ହେଲେ ମଧ୍ୟ ଆମେ ଏନ୍ଏସି ପାଇଲୁ। ଏଥର ଆମର ବିଶ୍ୱାସ ରହିଛି ଯେ ବୋରିଗୁମ୍ମା ଗ୍ରାମାଞ୍ଚଳରୁ ସହରାଞ୍ଚଳ ହେବ ଏବଂ ବିକାଶ ତ୍ୱରାନ୍ୱିତ ହେବ। ନିହାତି ଭାବେ ଯଦି ଘୋଷଣାରେ, ଯେହେତୁ ଆମେ ପୂର୍ବରୁ ବି ଦେଖିଥିଲୁ, ବିଜେପୁର ଉପନିର୍ବାଚନ ସମୟରେ ବିଜେପୁରକୁ ମଧ୍ୟ ତରବରିଆ ଭାବେ ରାଜ୍ୟ ସରକାର ଏନ୍ଏସିର ଘୋଷଣା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ବିଜେପୁରକୁ ଭିତ୍ତିଭୂମି, ଏନ୍ଏସିର ଭିତ୍ତିଭୂମି ଦିଆଯାଇନି। ଆମେ ମଧ୍ୟ କେବଳ ଘୋଷଣାରେ ଖୁସି ହେବୁନି। ଆମେ ଖୁସି ହେବୁ ସେତେବେଳେ ଯେତେବେଳେ କେବଳ ଏନ୍ଏସି ଭିତ୍ତିଭୂମି ହେବ ଏବଂ ସହରାଞ୍ଚଳ ମାନ୍ୟତା ସମ୍ପୂର୍ଣ୍ଣ ଯେତେବେଳେ ଆମେ ପାଇବୁ। ଯେତେବେଳେ ବିଜେପୁର ପରି ଖାଲି ଘୋଷଣାରେ ଆମେ ରହିବୁନି। ଆମକୁ ଏନ୍ଏସି ଯଦି ଘୋଷଣା କଲ, ଏନ୍ଏସିର ଯେଉଁ ଭିତ୍ତିଭୂମି ତ୍ୱରାନ୍ୱିତ ହେଲେ ଆମେ ଖୁସି ହେବୁ ଏବଂ ବୋରିଗୁମ୍ମାବାସୀ ମଧ୍ୟ ଖୁସି ହେବେ, ଆର ସୁଫଳ ମଧ୍ୟ ବୋରିଗୁମ୍ମାବାସୀ ପାଇବେ।